ଭାରତ ସହ ଚୀନ ଖେଳୁଛି ଦୋହରା ଚାଲ। ଏଲ୍ଏସିରେ ଉତ୍ତେଜନା ଚାଲିଥିବା ବେଳେ ପାକିସ୍ତାନକୁ ଉସ୍କାଇ ଏଲ୍ଓସିରେ ଉତ୍ତେଜନା ବଢ଼ାଇବାକୁ ଉଦ୍ୟମ କରୁଛି ବେଜିଂ। ଦୁଇପଟୁ ଭାରତକୁ ଘେରାଉ କରି ଭାରତୀୟ ସେନାର ମନୋବଳ ଦୁର୍ବଳ କରିବାକୁ ମନସ୍ତାତ୍ତ୍ୱିକ ଖେଳ ଖେଳୁଛି ଡ୍ରାଗନ। ତେବେ ଭାରତୀୟ ଯବାନଙ୍କ ମୁହଁତୋଡ଼ ଜବାବ ଚୀନକୁ ବିଚଳିତ କରିଛି। ତେଣୁ ନେପାଳ ଓ ପାକିସ୍ତାନ ସହାୟତାରେ ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। କାଲି ଲଦାଖ ସୀମାରେ ଯୁଦ୍ଧ ବିମାନ ଉଡ଼ାଇ ଚୀନର ସାମରିକ ରଣନୀତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ବାୟୁସେନା। ଡ୍ରାଗନର ସବୁ ପ୍ରକାର ଚାଲ ଉପରେ ଦୃଷ୍ଟି ରଖିଛନ୍ତି ଭାରତୀୟ ଯବାନ। ଗୋଟିଏ ବି ଦୁଃସାହସିକ ପାଦ ଆଗକୁ ବଢ଼ାଇଲେ ତାର ଉଚିତ ଜବାବ ଦେବାକୁ ପ୍ରସ୍ତୁତ ରହିଛନ୍ତି ଭାରତୀୟ ଯବାନ। ସେପଟେ ଲଦାଖ ସୀମାରେ ଉତ୍ତେଜନାକୁ ନଜରରେ ରଖି ଏଲ୍ଓସି ଦେଇ ଆତଙ୍କବାଦୀ ଅନୁପ୍ରବେଶ ପାଇଁ ଲଗାତାର ସୀମାରେ ଗୁଳିଗୋଳା ବର୍ଷଣ କରୁଛି ପାକିସ୍ତାନ। ପାକିସ୍ତାନ ଚଳିତ ବର୍ଷ 778 କିଲୋମିଟର ଲମ୍ବା ଏଲ୍ଓସିରେ ପାକିସ୍ତାନ 2250 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଗତକାଲି ମେଣ୍ଢର, ନୌସେରା ଓ ପୁଞ୍ଚ ସେକ୍ଟରରେ ପ୍ରବଳ ଗୁଳିଗୋଳା ବିନିମୟ ହୋଇଛି। ଏଥିରେ ଦୁଇ ପାକିସ୍ତାନୀ ସେନା ନିହତ ହୋଇଥିବା ଅନୁମାନ କରାଯାଉଛି। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପିଓକେରେ 250ରୁ 300 ସଶସ୍ତ୍ର ଆତଙ୍କବାଦୀ ଅନୁପ୍ରବେଶ ପାଇଁ ପ୍ରସ୍ତୁତ ହୋଇ ସୁଯୋଗ ଅପେକ୍ଷାରେ ରହିଛନ୍ତି। ତେବେ ଭାରତର ସୁରକ୍ଷାକର୍ମୀ ଚଳିତ ବର୍ଷ 130 ଆତଙ୍କବାଦୀଙ୍କୁ ସଫା କରିଥିବା ବେଳେ କେବଳ ଜୁନ୍ରେ ନିହତ ହୋଇଛନ୍ତି 50 ଜଣ ଆତଙ୍କବାଦୀ।